ଫଟୋ ଉଠିବ, 100 ଫଟୋ ଉଠିବ।
ଏଠି ଆମର ପ୍ରତାପପୁର ହସ୍ପିଟାଲ 14ଟା ପଞ୍ଚାୟତକି ନେଇକି ଚାଲୁଛି। ଏଠି 14ଟା ଲୋକ, 14ଟା ପଞ୍ଚାୟତରୁ ଲୋକମାନେ ଆସିକି ରୋଗୀ ଦେଖୁଛନ୍ତି, ସୁସ୍ଥ ହେଉଛନ୍ତି। ଏଠି ଯେତେ ଭଲ ଡାକ୍ତର ଆଣିବା, ତାକୁ ନେଇ ପଳେଇଯିବେ। ଯେତେ ଫାର୍ମାସିଷ୍ଟ ଭଲ ଆଣିବା, ତାକୁ ନେଇ ପଳେଇଯିବେ। ଶେଷରେ ଗୋଟେ ଫାର୍ମାସିଷ୍ଟ ଆମର ଚନ୍ଦନ ସାର୍ ଥିଲେ, ତାକୁ କାଲି ଭିତରେ ଟ୍ରାନ୍ସଫର୍ କରାହେଇଛି। ତେଣୁ ଆମେ କେହି ଚାହୁଁନୁ ସିଏ ଚାଲିଗଲେ ଏଠି ରୋଗୀମାନେ ମରିଯିବେ। ଆଉ ସିଏ ଏଭଳିଆ ସେବା ଦେଇଛନ୍ତି, ଯାହାକି ଲୋକ ଆଜି ତାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲିବେ, ଏଇଟା ସତ୍ୟ। ଯଦି ତାଙ୍କୁ ଟ୍ରାନ୍ସଫର୍ରୁ ଇଏ ନ କରାହୁଏ, ତାହେଲେ ଆମେ କାଲିଠୁ ଆସିକି ଏଇଠି ବଇବା। ଏଠି ଯେତେ ଦିନ ଆମ କଥା ଶୁଣିବେ, ସେତେ ଦିନ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ ଜାରି ରହିବ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟଙ୍କୁ ଅନ୍ୟତ୍ର ବଦଳିକୁ ବିରୋଧ କରି ଶତାଧିକ ଗ୍ରାମବାସୀମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଏକ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଏହି ବ୍ଲକର ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ତେଣୁ ଗ୍ରାମବାସୀମାନେ ଫାର୍ମାସିଷ୍ଟଙ୍କ ଉପରେ ହିଁ ନିର୍ଭର କରନ୍ତି। ସେହି କ୍ରମରେ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚନ୍ଦନ ପାତ୍ର ଫାର୍ମାସିଷ୍ଟ ଭାବରେ କାର୍ଯ୍ୟ କରିଆସୁଛନ୍ତି। ସେ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କର ବଦଳି ଅନ୍ୟତ୍ର କରିଛନ୍ତି। ତେଣୁ ତାଙ୍କ ବଦଳି ବାତିଲ କରିବା ଦାବିରେ ପ୍ରତାପପୁରର ଶତାଧିକ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣାରେ ବସିଥିଲେ। ପରେ ଏନେଇ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯିବା ପରେ ସେ ତାଙ୍କ ବଦଳି ବାତିଲ କରିବେ ବୋଲି କହିଛନ୍ତି।
ଆମର ଚନ୍ଦନ ଫାର୍ମାସିଷ୍ଟ, ସିଏ ହେଉଛି ତାର ଟ୍ରାନ୍ସଫର୍ ଅର୍ଡ଼ର କାଲି ବାହାରିଛି। ଆଉ ସେଇଥିରେ କି ଆମ ଗାଁର ହେଉଛି ସମସ୍ତେ ହେଉଛି ଆବେଦନ କରୁଛନ୍ତି ଯେ ହେଉଛି ତାଙ୍କର ବଦଳିକୁ ରୋକାଯାଉ ଏବଂ ସିଏ ହେଉଛି ଏଇଠି କାର୍ଯ୍ୟରତ ରହିବା ପାଇଁ ସେମାନେ ଆବେଦନ ପତ୍ର ଦେଇଛନ୍ତି। ଆଉ ଏ ବାବଦରେ ମୁଁ CDMO ସାର୍ଙ୍କ ସହିତ ବି କଥା ହେଲି। ଏବେ ସାର୍ ଏବେ ମିଟିଂରେ ଅଛନ୍ତି ଆଉ କହିଲେ ଯେ ହେଉଛି ମୁଁ କ୍ୟାନସେଲ୍ କରିବା ପାଇଁ ମୁଁ କମିଟି ସହିତ କଥା ହେଇକି ମୁଁ କମିଟି ବସେଇକି କ୍ୟାନସେଲ୍ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ହେଉଛି ସେ ବାବଦରେ ସାର୍ ହେଉଛି ତାଙ୍କର କମିଟି ବସେଇକି ସେଇଟା ଟ୍ରାନ୍ସଫର୍ କରେଇଥିଲେ। କମିଟିରେ କ'ଣ ଡିସିସନ୍ ହେଇଛି, ସେଇଟା ସାର୍ ଜାଣିଥିବେ। ଆଉ ଏଇ ଆବେଦନଟା ମୁଁ ସାର୍ଙ୍କ ପାଖକୁ ବି ପଠେଇଛି। ସାର୍ ହେଉଛି ମିଟିଂରେ ଅଛନ୍ତି, କହିଲେ ଯେ ହେଉଛି କ୍ୟାନସେଲ୍ କରିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।